ଫେବୃଆରୀ 12 ତାରିଖ ଦିନ କଳା ଦିବସ ପାଳନ କରିଛନ୍ତି ମେସ୍କୋ କର୍ମଚାରୀ। କାରଣ ଦୀର୍ଘ 6 ବର୍ଷ ହେଇଗଲାଣି ବନ୍ଦ ହେଇ ପଡ଼ି ରହିଛି ମେସ୍କୋ କାରଖାନା। ଆମ ସହିତ ଅଛନ୍ତି କଳିଙ୍ଗନଗର ମଜଦୁର ୟୁନିୟନର ସଭାପତି ଜାହିଦ ବାବୁ। ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା ଯେ ଏଇ 6 ବର୍ଷ ଭିତରେ କେମିତି କାଳାତିପାତ କରୁଛନ୍ତି ମେସ୍କୋ କର୍ମଚାରୀମାନେ।
ମୋ ନାଁ ହେଉଛି ମହମ୍ମଦ ଜାହେଦ। ମୁଁ ମେସ୍କୋ ବିସ୍ଥାପିତ କଳିଙ୍ଗନଗର ମଜଦୁର ୟୁନିୟନର ସଭାପତି ମେସ୍କୋ ଶାଖାର।
6 ବର୍ଷ ହେଇଗଲାଣି ମେସ୍କୋ କାରଖାନା ଅଚଳ ଅବସ୍ଥାରେ ପଡ଼ି ରହିଛି। କ'ଣ ପଦକ୍ଷେପ ସରକାର ଆ ପ୍ରତି ନେଲେଣି ନା କିଛି ବି ଶୁଣୁନାହାନ୍ତି ଆପଣ?
ବଡ଼ ଦୁଃଖ ପରିତାପର ବିଷୟ, ସରକାର ବଦଳିଲେ 6 ବର୍ଷ ପୂର୍ଣ୍ଣ ଆଜି ହେଇଗଲା। ଅନେକ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ, steel mines minister, chief secretary, ଆମର ଜିଲ୍ଲା ପ୍ରଶାସନ, କଲେକ୍ଟର ହଉ, ଏଡିଏମ୍ ହଉ, ସମସ୍ତଙ୍କୁ ଅବଗତ କରାଇଥିଲେ, ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଇନିସିଏଟ୍ ନିଆ ହେଇନାହିଁ ଇଏ କଳିଙ୍ଗନଗର ପ୍ରଥମ ଇସ୍ପାତ କାରଖାନା ମେସ୍କୋ ଷ୍ଟିଲ୍କୁ ଚଲେଇବା ପାଇଁ। ଇଏ ବଡ଼ ଦୁଃଖର କଥା। ଆଜି 2000 ଉର୍ଦ୍ଧ୍ୱ ପରିବାର ଆଜି ବେସାରା ହେଇକି ବସିଛନ୍ତି। 200ରୁ ଉର୍ଦ୍ଧ୍ୱ ବିସ୍ଥାପିତ ପରିବାର ତାଙ୍କ ସ୍ୱପ୍ନ ସାକାର କରିବା ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ, ଆଜି ସେ ରାସ୍ତା କଡ଼ ଭିକାରୀ ହେଇ ବସିଛନ୍ତି। ନା ଜିଲ୍ଲା ପ୍ରଶାସନ, ନା ଓଡ଼ିଶା ସରକାର, ନା ଏ କାରଖାନା ମାଲିକ କେହି ଆମ ଦୁଃଖ ଶୁଣୁନାହାନ୍ତି। ବିସ୍ଥାପିତ ହେଲା ବେଳେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲେ, ଆଜି ସେ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହେଇଛନ୍ତି। ଇଏ ଦୁଃଖ ପରିତାପର ବିଷୟ। ମୁଁ ଆଶା କରୁଛି ଆଜି ଆମର 6 ବର୍ଷ ପୂର୍ତ୍ତି ଅବସରରେ ଆମେ ଆଜି ବ୍ଲାକ୍ ଡେ, କଳା ଦିବସ ଆଜି ପାଳନ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ ଆମେ ଗୋଟେ ବାର୍ତ୍ତା ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ। 6 ବର୍ଷ ଭିତରେ ଅନେକ ଥର ଆମେ ଚିଠି ଦେଲା ପରେ ବି ଏ ରାଜ୍ୟ ସରକାର ଏ ପ୍ଲାଣ୍ଟକୁ ଚଲେଇବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଆଶା ଭରସା କରୁଛି 4 କୋଟି ଜନମାନସର ନେତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ଦିଗରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯଥାଶୀଘ୍ର ଏ ପ୍ଲାଣ୍ଟକୁ ଚଲେଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବେ।
ଆମ ସହିତ ଆଉ ଜଣେ ବିସ୍ଥାପିତ ପରିବାରର ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଯୋଉ ଚାକିରି କରିଥିଲେ ମେସ୍କୋ କାରଖାନାରେ, 6 ବର୍ଷ ତ କାରଖାନା ବନ୍ଦ ହେଇକି ପଡ଼ି ରହିଛି, କାରଣ ସେ ମଧ୍ୟରେ ତାଙ୍କୁ ଦରମା ବି ମିଳୁନି ଏବଂ ଏଇ ଦରମା ନ ମିଳିବା ପିରିୟଡ଼ରେ ତାଙ୍କର ରିଟାୟାର୍ଡ ହେଇସାରିଲାଣି। ତ ରିଟାୟାର୍ଡ ପରେ ତାଙ୍କ ପରିବାର କେମିତି କ'ଣ ଚଳୁଛନ୍ତି ସେ ବିଷୟରେ ଟିକେ ଆଲୋଚନା କରିବା। ଟିକେ ଆପଣଙ୍କ ପରିଚୟ ରଖନ୍ତୁ।
ମୋ ନାଁ ହେଉଛି ଏସ୍ କେ ଫରିଦ। ଆମେ ଆଜ୍ଞା ଚାକିରି କଲୁଣୁ 1996 ମସିହାରୁ। ଆଉ ଏତେ ମାନେ ହୀନସ୍ତାରେ ଆମେ ଚଳୁଛୁ, ମାନେ ହିସାବ ନାହିଁ। ରିଟାୟାର୍ଡ଼ ହେଲା ପରେ ପଇସା ପତ୍ର କିଛି ନାହିଁ ଆଜ୍ଞା। ଆଉ ଆମେ ଖାଇବା ପାଇଁ ବି ପଇସା ପାଉନୁ। ଆମ ଛୁଆ ପିଲା ବି ଉପାସ। ଆମେ ସ୍କୁଲ ମୋ ଛୁଆ ପିଲା ଦେଖିପାରୁନାହାନ୍ତି। ଆଉ ଆମେ ହୀନସ୍ତାରେ ବହୁତ ରହିଛୁ। ସରକାର କିଛି ଆମ କଥା ବୁଝୁନାହାନ୍ତି। ଆମେ ତ ସରକାର ପାଖକୁ ଯାଇଥିଲୁ, ଏଡିଏମ୍ ଅଫିସରେ ବସିଥିଲୁ। ହଁ, 2 ମାସ କେତେ ଦିନ ବସିଲା ପରେ ବି ସେ ବି କିଛି ଆମ ସରକାର କିଛି ବୁଝିଲେ ନାହିଁ। ତାପରେ ଆଜ୍ଞା ଆମର ରିଟାୟାର ହେଲା ପରେ ଆଜ୍ଞା ପଇସା ପତ୍ର ଦୁଇଟା ଫାଇନାଲ୍ ପଇସା ଭଲ ମନ୍ଦ କିଛି ମିଳିପାରୁନାହିଁ। ପିଲା ଛୁଆ ବାହାର କରିପାରୁନୁ ଆମେ ଆଜ୍ଞା। ବହୁତ ଦିନ ଆମେ ତ ଖାଇବା ପାଉନୁ, ବାହାର କରିବୁ କେମିତି ଆଜ୍ଞା? ଏମିତି ହଇରାଣ ଆମେ ହେଉଛୁ, ଆଉ କ'ଣ କରିବୁ ଆଜ୍ଞା?
ଦେଖିପାରୁଥିବେ ଜଣେ ବିସ୍ଥାପିତ ପରିବାରର ଯିଏ ଲୋକ ଅଛନ୍ତି, ଯିଏ ମେସ୍କୋର କର୍ମଚାରୀ, କୋଉଭଳି ଭାବରେ ତାଙ୍କର ପରିବାର ବର୍ତ୍ତମାନ ଚଳୁଛି, ଯେ ଖାଇବାକୁ ଗୋଟେ ଓଳି ପାଇଲେ ଗୋଟେ ଓଳି ଖାଇବାକୁ ମଧ୍ୟ ମିଳୁନାହିଁ। ସେଇ ପରିସ୍ଥିତିରେ ବର୍ତ୍ତମାନ ମେସ୍କୋ କର୍ମଚାରୀଙ୍କ ଭାଗ୍ୟ। ଆଉ ଜଣେ ଅଛନ୍ତି ମେସ୍କୋ କର୍ମଚାରୀର ବ୍ୟକ୍ତି, ଆମେ ତାଙ୍କ ସହିତ ବି ଟିକେ ଆଲୋଚନା କରିବା ଯେ 6 ବର୍ଷ ଭିତରେ ପରିସ୍ଥିତି ବର୍ତ୍ତମାନ କ'ଣ ଅଛି ମେସ୍କୋର।
ମୋ ନାଁ ଓମ୍ ପ୍ରକାଶ ସାହୁ। ମୁଁ ମେସ୍କୋର ଜଣେ କର୍ମଚାରୀ। ମୁଁ ଏଠି ଚାକିରି କରିବା ପରେ ଏଠି ବାରମ୍ବାର ବନ୍ଦ ହୁଏ ଚାଲେ, ବାରମ୍ବାର ବନ୍ଦ ହୁଏ ଚାଲେ। ଦୀର୍ଘ 6 ବର୍ଷ ହେଲା ନୋ ୱାର୍କ ନୋ ପେ ଲଗେଇକି ପ୍ଲାଣ୍ଟ ବନ୍ଦ କରିଦିଆହେଇଛି, ଯାହା ଫଳରେ ଆମର କର୍ମଚାରୀମାନେ ବର୍ତ୍ତମାନ ବହୁତ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। କିଏ ରାସ୍ତାରେ ପରିବା ବିକୁଛି, କିଏ ବୁଲା ବିକାଳି କରୁଛି। ଯେଉଁ ଲୋକ 30-40 ଟଙ୍କା ଦରମା ସେ ରାସ୍ତାରେ ବର୍ତ୍ତମାନ ବୁଲା ବିକାଳି ହେଇଛି। ସରକାରଙ୍କର ଗୋଟେ ନୀତି ବର୍ତ୍ତମାନ ଚାଲିଛି, ଗୋଦରା ଗୋଡ଼େ ଯେତେ ମାଡ଼େ ସେତେ। ଆଗକୁ ଆଗକୁ ଶିଳ୍ପମାନଙ୍କୁ ଡାକି ଆଣୁଛନ୍ତି, କିନ୍ତୁ ପୁରୁଣା ଯେଉଁ ଶିଳ୍ପ ହିଁ ତାକୁ କିଏ ଅନଉନାହାନ୍ତି। ତେଣୁ ଇଏ କିଛି ଉନ୍ନତି ହେଇପାରୁନି। ବର୍ତ୍ତମାନ ଆମର ଯେଉଁ ମେସ୍କୋ କର୍ମଚାରୀମାନେ ଅଛନ୍ତି ବହୁତ ଦୁଃଖ ଦୁର୍ଦ୍ଦଶା ଅଛନ୍ତି। ବାପା ମା ଗୋଟେ ମେଡ଼ିକାଲ ନେଇପାରୁନାହାନ୍ତି, ଛୁଆ ପିଲାଙ୍କୁ ପାଠ ପଢ଼େଇ ପାରୁନାହାନ୍ତି। ବର୍ତ୍ତମାନ ସେ ଆମେ ସମସ୍ତେ ବେକାର ହେଇଛୁ। ଆଜି 6 ବର୍ଷ ପୁରିଗଲା। ତେଣୁ ଆମେ ଆଜି ଶପଥ କରିଛୁ, ଗୋଟେ କଳା ଦିବସ ଆଜି ପାଳନ କରିଛୁ। ଆମେ କଳା ଦିବସ ପାଳନ କରି ମୁଖ୍ୟମନ୍ତ୍ରୀ ଗୋଟେ ବାର୍ତ୍ତା ଦେବାକୁ ଆମେ ଆପଣଙ୍କ ମାଧ୍ୟମରେ ଚାହୁଁଛୁ ଯେ 6 ବର୍ଷ ହେଲା ବହୁତ ହେଇଗଲା। ବର୍ତ୍ତମାନ ଆମ ଜୀବନର ଗୋଟେ ରେଖା ପଡ଼ିଗଲା ଯେ 6 ବର୍ଷ ଆମେ ବର୍ତ୍ତମାନ କିଛି କରିପାରିଲୁନୁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ ଯେ ଏଇ ଯେଉଁ ପୁରୁଣା ପ୍ଲାଣ୍ଟଟା ପଡ଼ିଛି, କଳିଙ୍ଗନଗର 1 ନମ୍ବର ପ୍ଲାଣ୍ଟ, ସେଇଟା କେମିତି ପୁନରୁଦ୍ଧାର ହେଉ, ଚାଲୁ, ତାହା ଯାହାଫଳରେ ଆମର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କର ଜୀବନ ଯିବ ପୁଣି ତାର ପୁନର୍ଜୀବନ କଳିଙ୍ଗନଗର ହସି ଉଠିବ। ଆଉ କଳିଙ୍ଗନଗରକୁ ଖାଲି ପୁଞ୍ଜି ଆଣିଲେ କ'ଣ ହେବ? ବର୍ତ୍ତମାନ କଳିଙ୍ଗନଗର ଯେଉଁମାନେ ଆମ କର୍ମଚାରୀ ରହିଲେ ପୁରୁଣା କଲେ ସେମାନଙ୍କ ଅବସ୍ଥା ଦେଖିଲେ ଆପଣଙ୍କର ଦୁର୍ଦ୍ଦଶା ଅବସ୍ଥା ଆପଣ ବଜାରରେ ଦେଖୁଥିବେ। ଏହା ହେଉଛି ଆମମାନଙ୍କ ଅବସ୍ଥା। ଆମେ ବର୍ତ୍ତମାନ ଠିକ୍ରେ ବାପାଙ୍କୁ ମେଡ଼ିକାଲ ନେଇପାରୁନୁ, ଠିକ୍ରେ ପିଲାମାନଙ୍କୁ ପାଠ ପଢ଼ ଖାଇବାକୁ ଠିକ୍ରେ ଗଣ୍ଡେ ବି ପିଲାମାନଙ୍କୁ ଦେଇପାରୁନୁ। ଆମର ବର୍ତ୍ତମାନ କଳିଙ୍ଗନଗରରେ ଯେଉଁ ମେସ୍କୋ ପ୍ଲାଣ୍ଟ ଚାକିରି କଲେ ଆମ ଅବସ୍ଥା ବର୍ତ୍ତମାନ ଏଇଆ ଅଛି।
ଆପଣ ବହୁତ ବାର ପ୍ରଶାସନ ସହିତ ଆପଣଙ୍କର ଆଲୋଚନା ମଧ୍ୟ ହେଇଥିଲା ଯେ ସେଥିରେ ଆପଣଙ୍କର କଲେକ୍ଟର ଥିଲେ, ଏଡିଏମ୍ ଥିଲେ, ଆଡିସନାଲ ଏସପି ଥିଲେ। କ'ଣ ଆଲୋଚନା ହେଇଥିଲା ଆଉ ତାର ସମାଧାନ ବାଟ କ'ଣ କିଛି ବାହାରି ନଥିଲା କି?
ସିଏ ଆମକୁ ନେଇକି ଏଇ 2 ମାସରେ ଚଲେଇ ଦେଉଛୁ, ଏଇ 6 ମାସରେ ଚଲେଇ, ଆମେ ସବୁ ଅପେକ୍ଷା କରୁଛୁ। ମାଲିକ କହୁଛି ଏଇ 6 ମାସରେ ଚଲେଇଛୁ, ଏଇ 2 ମାସରେ ଚଲେଇଛୁ, ଏଇ ବର୍ଷ ଚଲେଇ ଦେଉଛୁ। ସମସ୍ତେ ଆମେ ଗୋଟେ ଉତ୍ସାହିତ ହେଉଛେ, ପ୍ଲାଣ୍ଟ ଚାଲିବ। କିନ୍ତୁ 2 ବର୍ଷ ଯାଇ 5 ଏଡିଏମ୍ ପାଖରେ ଏଗ୍ରିମେଣ୍ଟ ସେମାନେ କରିବା, 6 ଭିତରେ ଚଲେଇ ଦେବୁ। ଆଉ ଗୋଟେ ସେ ରେଲୱେ ସାଇଡ୍ ବର୍ତ୍ତମାନ ସେ ମିଠା ପାଇଗଲେଣି, ରେଲୱେ ସାଇଡ୍ କ'ଣ ଚଲାଉଛନ୍ତି? ଏ କର୍ମଚାରୀମାନଙ୍କୁ 10,000 12,000 ଫିଙ୍ଗି ଦେଉଛନ୍ତି। ବର୍ତ୍ତମାନ ଆମେ ସମସ୍ତେ 10-12 ହଜାର, ଆଜିକାଲି ଯେଉଁ ଦରଦାମ ବଢ଼ି ଚାଲିଛି, ଚଳିବା ସମ୍ଭବ ନାହିଁ। ତେଣୁ ପ୍ରଶାସନ ବି କିଛି କଥା ଶୁଣିକି ନିରବ ଦ୍ରଷ୍ଟା, ସମସ୍ତେ ଶୁଣିକି ନିରବ ଦ୍ରଷ୍ଟା, ରାଜନୈତିକଠୁ ଆରମ୍ଭ କରିକି ପ୍ରଶାସନ ପର୍ଯ୍ୟନ୍ତ। ଆମେ ନିରୀହ ଶ୍ରମିକ, ଆମେ କିଛି କରିପାରୁନୁ। ଆମେ ଖାଲି ଏଇଠି ଆସିକି ଆମେ ମିଟିଂ କରୁଛୁ, ସରକାରଙ୍କୁ ଜଣାଉଛୁ। ବର୍ତ୍ତମାନ ଆମେ 6 ବର୍ଷ ପୁରିଗଲା, ଆମେ ବର୍ତ୍ତମାନ ଆଗକୁ ଆହୁରି ଆନ୍ଦୋଳନ ଦୁର୍ବାର କରିବୁ ବୋଲି ଚେଷ୍ଟା ଚଲେଇଛୁ।
ପ୍ରଶାସନର ପ୍ରତିଶ୍ରୁତି ଏଠି ପାଣିର ଗାର। ଦେଖି ପାରୁଥିବେ ମେସ୍କୋ କର୍ମଚାରୀଙ୍କ ଭାଗ୍ୟ କୋଉ ପରିସ୍ଥିତିରେ। ଆଗକୁ ଦେଖିବାକୁ ବାକି ରହିଲା ଯେ କେବେ ବଦଳୁଛି ମେସ୍କୋ କର୍ମଚାରୀଙ୍କ ଭାଗ୍ୟ। କଳିଙ୍ଗନଗରରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍ ନ୍ୟୁଜ୍।